ରାଜସ୍ଥାନର ଯୋଧପୁରରେ ଇତିହାସ। ଯୁଦ୍ଧାଭ୍ୟାସ ତରଙ୍ଗଶକ୍ତିରେ ଦମ୍ ଦେଖାଇଛନ୍ତି ତିନି ସେନାବାହିନୀ ଉପମୁଖ୍ୟ। ଉଡାଇଛନ୍ତି ସ୍ବଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଯୁଦ୍ଧ ବିମାନ ତେଜସ୍। ବାୟୁସେନା Vice Chief Air Marshal AP Singh single seater fighter jet ଉଡ଼ାଇଥିବା ବେଳେ ନୌସେନା ଉପମୁଖ୍ୟ ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ଏବଂ ସ୍ଥଳସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣ୍ୟ ଡବଲ ସିଟର ତେଜସ୍ରେ ଉଡ଼ାଣ ଭରିଥିଲେ। ଯୁଦ୍ଧାଭ୍ୟାସ ତରଙ୍ଗଶକ୍ତିରେ ଆମେରିକା ସମେତ ସାତଟି ଦେଶର ବାୟୁସେନା ଅଧିକାରୀ ଏବଂ 16ଟି ଦେଶ ଆଗରେ ନିଜର ସାମର୍ଥ୍ୟ ପ୍ରଦର୍ଶନ କରୁଛି ଭାରତ। ଏହି ଅବସରରେ ତିନି ସେନା ଉପମୁଖ୍ୟଙ୍କର ଏହି ଉଡ଼ାଣ ବେଶ ମହତ୍ୱପୂର୍ଣ୍ଣ। ଡବଲ ସିଟର ତେଜସ୍ ଉଡ଼ାଇଛନ୍ତି ସ୍ଥଳ ଏବଂ ନୌସେନାର ଉପମୁଖ୍ୟ। ଯୁଦ୍ଧାଭ୍ୟାସ ତରଙ୍ଗଶକ୍ତିରେ ଇତିହାସ ଦେଖିବାକୁ ମିଳିଛି ବା ଇତିହାସ ରଚିଛି ଭାରତ। ତିନି ସେନାବାହିନୀର ଭାଇସ୍ ଚିଫ୍ ତେଜସ୍ ଉଡ଼ାଇଛନ୍ତି। ଯୋଧପୁର ବାୟୁସେନା ଘାଟିରୁ ଉଡ଼ାଇଛନ୍ତି ଯୁଦ୍ଧ ବିମାନ।